ଗୁରୁବାର ଦିନ 11:30 ବେଳେ ଗୋଟେ ଭାଉଜକୁ ଦେଖିଲି ନାଇଟ୍ ପିନ୍ଧିକି ବୁଲୁଛନ୍ତି। ମୁଁ ଯାଇକି ପଚାରିଲି, ଭାଉଜ, ଆଜି ମାଣବସା ଗୁରୁବାର, ତମେ ଗୋଟେ ହଳଦିଆ ଶାଢୀ, ଧଳା ଶାଢୀ ପିନ୍ଧିବା କଥା, ହଳଦୀ ଲଗେଇକି ଘରେ ରାତି 4ଟାରୁ ଉଠିକି ଫୁଲ ପକେଇକି ଝୋଟି ଦେଇକି ଏମିତି କରିଦେଇଥାନ୍ତ, ଲକ୍ଷ୍ମୀ କହିଥାନ୍ତେ ଆଙ୍କ ଘରକୁ ଯିବା ଦରକାର ନାହିଁ, ଏ ଘରେ ଆଗରୁ ଲକ୍ଷ୍ମୀ ଅଛନ୍ତି। ତମେ କଣ 11:30 ବାଜିଲାଣି ନାଇଟି ପିନ୍ଧିକି ବୁଲୁଛ? ସେ କହିଲେ, ପପୁ, ତମେ ଜାଣିନ, ଏଇ ମାଣବସା ଗୋଟେ ବଡ ଧନ୍ଦା। ମୁଁ କହିଲି, କଣ ଧନ୍ଦା? ନା, ରାତିରୁ ଉଠୁ, ଚାଉଳ ଆଣିକି ତାକୁ ବତୁରା, ତାକୁ ବାଟେ, ତାପରେ ଝୋଟି ପକା, ଯେମିତି ହେଲିକପ୍ଟର ତିଆରି କରୁଛନ୍ତି, ମତେ ସେମିତି କହିଲେ। ତାପରେ ମୁଁ ଯୋଉ ଝୋଟି ପକେଇ ମୋ ହାତରେ ଚିତ୍ର ହୁଏ ନାହିଁ, ମୁଁ ସେ ଲକ୍ଷ୍ମୀ ପାଦ କଲେ ସେ ଭାଲୁ ପାଦ ଭଳିଆ ଦେଖାଯିବ। ମୁଁ ତା ମାନେ କଣ ତମେ ଲକ୍ଷ୍ମୀ ପାଦ କରୁନ ଘରେ? ନା, ଆଉ କରିବା ଦରକାର ପଡୁନି, 10 ଟଙ୍କା 15 ଟଙ୍କା ଲେଖା ଷ୍ଟିକର ମିଳୁଛି, ଡାଇରେକ୍ଟ ମାରି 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 ମୁଁ ଲକ୍ଷ୍ମୀକି ଦେଖେଇ ଦଉଛି, ଡାଇରେକ୍ଟ ଏଇପଟେ ଏଣ୍ଟ୍ରି କରିବ, ଏଇଠି ଲେଫ୍ଟ ଇଣ୍ଡିକେଟର, ଏଇଠି ଯାଇକି ଏଇଠି ଆମ ଗଡରେଜ, ଏଇପଟେ ଡାଇରେକ୍ଟ ତମେ ପଶିଯାଅ। ସାର୍ ମୋର ଚାକିରି କରିଛନ୍ତି, ତାଙ୍କ ନାଗି ଟିଫିନ କରିବି, ଝିଅ ସ୍କୁଲ ଯିବ, ମୁଁ ଏଇ କାମ କରିବି।